ଲୋକଟା ଖେଦିକି ନେଇକି ଯାଉଛି।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବଗଦାଶାସନ ଗାଁରେ ହାତୀ ଆତଙ୍କ। ଆଜି ଭୋରୁ ଗାଁ ଭିତରକୁ ଏକ ଦନ୍ତା ହାତୀ ପଶି ଆସି ଦୀର୍ଘ ସମୟ ଧରି ଆତଙ୍କ ସୃଷ୍ଟି କରିଥିଲା। ଗାଁ ଲୋକେ ସକାଳୁ ଉଠିଲା ବେଳକୁ ଏକ ଦନ୍ତା ହାତୀ ଗାଁ ଭିତରକୁ ପଶି ଆସିଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକମାନେ ଭୟଭୀତ ହୋଇ ଦନ୍ତାକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ତେବେ ଗାଁରୁ ନ ବାହାରି ଗାଁ ଭିତରେ ହାତୀଟି ଏଣେତେଣେ ବୁଲିବାକୁ ଲାଗିଥିଲା। ଗାଁ ଭିତରେ ଥିବା ଏକ ଆମ୍ବ ବଗିଚାରେ ପଶି ରହିଥିଲା। ଉପାୟ ନ ପାଇ ଶେଷରେ ଗାଁ ଲୋକମାନେ ଆଗରପଡ଼ା ବନ ବିଭାଗକୁ ଖବର ଦେବା ପରେ ବନ କର୍ମଚାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ପାର୍ଥସାରଥୀ ନାୟକ ଆମ ଭଦ୍ରକ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ପାର୍ଥ, ଜାଣିବାକୁ ଚାହିଁବି, ଖାସ କରି ସକାଳୁ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ କି ହାତୀ କିଭଳି ଭାବରେ ଗାଁ ଭିତରେ ଆତଙ୍କ ସୃଷ୍ଟି କରୁଥିଲା, ବର୍ତ୍ତମାନର ଅପଡେଟ୍ କ'ଣ? ହାତୀକୁ ବନ ବିଭାଗ ଘଉଡ଼ାଇବାରେ ସଫଳ ହେଲା କି ନା ଏବେ ବି ହାତୀ ଗାଁ ଭିତରେ ଅଛି?
ଦେଖନ୍ତୁ ରଶ୍ମି, ଏବେ ବି ଯୋଉ ଗାଁ ଭିତରେ ହାତୀ ପଶିକି ରହିଛି। ବନ ବିଭାଗ କର୍ମଚାରୀ ଏବଂ ପୋଲିସ ମଧ୍ୟ ଉଦ୍ୟମ ଜାରି ରଖିଛି ହାତୀ ଘୋଡ଼ିବା ପାଇଁ। କିନ୍ତୁ ହାତୀଟି ଯେହେତୁ ଖାଦ୍ୟ ଅନ୍ୱେଷଣ ଆସିଛି ଏବଂ ଲୋକମାନଙ୍କ ଦ୍ୱାରା ମାନେ ଭୟଭୀତ ହେଇଯାଇଛି, ସେ ବର୍ତ୍ତମାନ ସୁଦ୍ଧା ବି ସେ ଆମ୍ବ ବଗିଚାରେ ପଶିକି ଅଛି। ତେବେ ଯଦି ଦେଖିବା, ଯାହା ଗାଁ ଲୋକଙ୍କ କହିବା କଥା ଯେ ଭୋରୁ ଭୋରୁ ଗାଁ ଯୋଉ ହାତୀଟି ଗାଁ ମୁହାଁ ହେଇଥିଲା ଏବଂ ଗାଁ ଖାଦ୍ୟ ଅନ୍ୱେଷଣ ଗାଁକୁ ଆସିଥିଲା। ସେ ଗାଁରେ ପହଞ୍ଚିଲା ପରେ ଯେତେବେଳେ ହଠାତ୍ ଲୋକ ଉଠିଲେ, ଦେଖିଲେ ଗାଁ ଭିତରେ ହାତୀ ଚଲାବୁଲା କରୁଛି, ତ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଥିଲେ ଏବଂ ସେମାନେ ମଧ୍ୟ ଘୋଡ଼ିବାକୁ ଚେଷ୍ଟା କରିଥିଲେ। ଶେଷରେ ଯେତେବେଳେ ନ ପାରିଲେ, ଦୀର୍ଘ 3 ଘଣ୍ଟା ପରେ ଯେତେବେଳେ ସେମାନେ ନ ପାରିଲେ, ସେତେବେଳେ ସ୍ଥାନୀୟ ବନ ବିଭାଗ ଖବର ଦେଇଥିଲେ ଏବଂ ପୋଲିସ ଖବର ଦେଇଥିଲେ। ପୋଲିସ ମଧ୍ୟ ଦୀର୍ଘ 2-3 ଘଣ୍ଟା ଧରି ପରିଶ୍ରମ କରିଛି। ଏବେ ବି ମଧ୍ୟ ଯୋଉ ଗାଁରେ ହାତୀ ତାର ପଶିକି ରହିଛି ଏବଂ ଯୋଉ ଆମ୍ବ ବୁଦା ଅଛି, ଆମ୍ବ ବୁଦା ଭିତରେ ଅଛି ଏବଂ ସେଟାକୁ ଯୋଉ ଯିବାକୁ ସମସ୍ତେ ଭୟଭୀତ ହଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁଠୁ ଖୁସି ଖବର ହଉଛି, ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇନି, ତା ଘର ଭାଙ୍ଗିବା, କୌଣସି ଜୀବନହାନି ସେଭଳି କିଛି ହୋଇନି। କିନ୍ତୁ ଗାଁରେ ଯେହେତୁ ଗୋଟେ ବଡ ଦନ୍ତା ହାତୀରେ ପଶିଛି, ତ ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ ଭୟ।
ବନ ବିଭାଗ ପାର୍ଥସାରଥୀ ଏ ବାବଦରେ କ'ଣ କହୁଛି, କିଭଳି ଉଦ୍ୟମ କରୁଛି ବନ ବିଭାଗ ହାତୀକୁ ଘଉଡ଼ାଇବା ପାଇଁ?
ଦେଖନ୍ତୁ, ବନ ବିଭାଗ ବର୍ତ୍ତମାନ ସେ ଗାଁରେ ବର୍ତ୍ତମାନ ବାଣ ଫୁଟୁଛି, ନିଆଁ ହୁଳା କରି ହାତୀ ଦୌଡଉଛି। କିନ୍ତୁ ହାତୀଟି ଯେହେତୁ ଆମ୍ବ ବୁଦା ଭିତରେ ପଶିଛି, ସେଠୁ ସେ ସହଜରେ ବାହାରୁନି। କାରଣ ଦନ୍ତା ହାତୀ ଲୋକମାନଙ୍କ ମଧ୍ୟରେ ଟିକେ ଭୟ ବି ରହିଛି। ତେବେ ବନ ବିଭାଗ ଏବଂ ସ୍ଥାନୀୟ ପୋଲିସ ଆପଣା ଉଦ୍ୟମ କରୁଛନ୍ତି କିପରି ସେମାନେ ହାତୀ ଘୋଡେଇବେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ଭଦ୍ରକ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।